ଏ ରିସିପ୍ଟ ଦେବା କଥା ଯେଉଁ ମ୍ୟାଡ଼ାମ୍ ସେଠି ବସିଥିଲେ, ମୁଁ କହିଲି ମ୍ୟାଡ଼ାମ୍ ରିସିପ୍ଟଟା ଦିଅନ୍ତୁ କହିଲେ, ସେ କହିଲେ ବାହାରକୁ ଯାଆନ୍ତୁ, ବାହାରକୁ ଯାଆନ୍ତୁ। ତିନି ଚାରି ଥର ମୋତେ ତାମାନେ ଅସମ୍ମାନ କଲେ।
ଆଜି ଆମର ବିଜେପୁର ବ୍ଲକରେ ଜଏଣ୍ଟ ଗ୍ରିଭାନ୍ସ ହିୟରିଂ ଅନୁଷ୍ଠିତ ହେଇଛି। ସେଥିରେ ଆମେ ଟୋଟାଲ 88 ନମ୍ବର ଅଫ୍ ଗ୍ରିଭାନ୍ସେସଟା ପାଇଛୁ, ଯେଉଁଟା ବିଭିନ୍ନ ଟପିକ୍ ଗୁଡ଼ିକୁ କଭର କରୁଛି। ସେଟା ସଲ୍ଭ କରିବା ପାଇଁ କନସର୍ନ ଲାଇନ୍ ଡିପାର୍ଟମେଣ୍ଟକୁ ଆମେ ଆଦେଶ ମଧ୍ୟ ଦେଇଛୁ। ସେଟା ଗ୍ରିଭାନ୍ସ ଟୁ ଗ୍ରିଭାନ୍ସ ଭେରି କରୁଛି। ଆମେ ଚେଷ୍ଟା କରୁଛୁ ମାନେ ୱିଦିନ୍ 7 ଡେଜ୍ ମ୍ୟାକ୍ସିମମ୍ ଗ୍ରିଭାନ୍ସକୁ ସଲ୍ଭ କରିବା।
ଆମର୍ ପଞ୍ଚାୟତର 2022 ପୂର୍ବରୁ, ମୋର୍ ସରପଞ୍ଚ ହେବାର୍ ପୂର୍ବରୁ ହରିଶ୍ଚନ୍ଦ୍ର ଏତ୍କି କୌଣସି ଜଣେ ବି ବ୍ୟକ୍ତି ନାଇଁ ପାଏବାର୍, ଯେନ୍ଟାକି ବ୍ଲକ୍ର ଦ୍ୱାରସ୍ଥ ହେଇଥିଲୁ, BDO ସାର୍ଙ୍କୁ ଲେଖିକି ଦିଆହେଇଥିଲା ଆଉ ମୌଖିକ ବି ଜଣା ହେଇଥିଲା। ଆଉ ଏବେ ଗ୍ରିଭାନ୍ସରେ ବି ଦିଆହେଇଛି ଆଜି। ଆଉ ଏପର୍ଯ୍ୟନ୍ତ ସେଥିରେ କୌଣସି ସମାଧାନ ନାଇଁ ହେବାର୍ କି କୌଣସି ଜଣେ ବ୍ୟକ୍ତି ବି ନାଇଁ ପାଇବାର୍। ଆଜି ଏଇଟା ତାର ସମାଧାନ କରାହେବା 7 ଦିନ ଭିତରେ କହିଲି ସେ।
ଅଭିଯୋଗ ଥିଲା ଆମର ସରକାରଙ୍କ ନିର୍ଦ୍ଦେଶ କ୍ରମେ ଆମର ଜୁକିପାଲି ଜିପି ଅନ୍ତର୍ଗତ ଚାରପାଲି ସ୍କୁଲର ଗୋଟିଏ ସ୍କୁଲଟା ବନ୍ଦ ହେଇଥିଲା। ଯେତେବେଳେ ମୁଁ ଜାଣିଲି କି ତାମାନେ ଏଇ ନ୍ୟୁ ସରକାର କରବାର୍ ଲାଗି ଚାହୁଁଛନ୍, ସେଟା ମୁଁ ତାମାନେ ଆମର ସ୍ଥାନୀୟ ବିଧାୟକ ଯିଏ ଅଛନ୍ତି MLA ସାର୍ଙ୍କୁ ସେଇଟା ମୁଇଁ ଲେଖିକି ଦେଇଥିଲି। ଆଉ ତାପରେ ଆମର ଅଫିସିଆଲ ପ୍ରୋସେସ୍ରେ ବି ମୁଁ କଲେକ୍ଟରକୁ DOଙ୍କୁ ବି ଜଣେଇ ଦିଏ ବୋଲେ ଆଜି ସେଇଟା ମାନେ ଗୋଟିଏ ଆପ୍ଲିକେସନ୍ଟେ ଦେଇଥିଲି। ଆଉ ଗୋଟେ ଆମର ଚାରପାଲି ବିଜେପୁର ବ୍ଲକ ଅନ୍ତର୍ଗତ ଚାରପାଲି ଜିପିର ଗୋଟେ ଟିଚର ଗୋଟେକର ବଦଲି ପାଇଁ ଦୁଇଟା ମାନେ ଗ୍ରିଭେନ୍ସ ଦେଇଥିଲି। କଲେକ୍ଟର ସାର୍ ଠିକ୍ ଶୁଣିଲେ, BDO sir ବି ଠିକ୍ ରେସ୍ପନ୍ସ କଲେ, DO sir ବି ଠିକ୍ ରେସ୍ପନ୍ସ କଲେ। କିନ୍ତୁ ଯିଏ ମୋତେ ରିସିପ୍ଟ ଦେବା କଥା, ଏ ରିସିପ୍ଟ ଦେବା କଥା ଯେଉଁ ମ୍ୟାଡ଼ାମ୍ ସେଠି ବସିଥିଲେ, ମୁଁ କହିଲି ମ୍ୟାଡ଼ାମ୍ ରିସିପ୍ଟଟା ଦିଅନ୍ତୁ କହିଲେ, ସେ କହିଲେ ବାହାରକୁ ଯାଆନ୍ତୁ, ବାହାରକୁ ଯାଆନ୍ତୁ। ତିନି ଚାରି ଥର ମୋତେ ତାମାନେ ଅସମ୍ମାନ କଲେ। ମାନେ ସେଠି ଅଫିସର ମାନେ ଫ୍ୟାନ୍ ତଲେ ସେମାନେ ବସିଥିବେ, ବାହାରେ କିଛି ସୁବିଧା ନାହିଁ, ପାଣି ପିଇବାର ସୁବିଧା ନାହିଁ, ଖରାରେ ମୁଁ ଆସିକି ସେଠି ଛିଡ଼ା ହେବି। ମୁଁ କହିଲି ମ୍ୟାଡ଼ାମ୍ ଦେଇଦିଅନ୍ତୁ, ମୁଁ ଛିଡ଼ା ହେବି। ଆରେ ବାହାରେ ଯାଆନ୍ତୁ, ବାହାରେ, ମୋତେ ଅସମ୍ମାନ କଲେ।